ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆର୍କେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି ଏବେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ କେବେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ ଏବଂ କେଉଁ ୱେବସାଇଟ୍ରେ ଏହାକୁ ଦେଖିପାରିବେ ଏବଂ କେମିତି ଏହାକୁ ଦେଖିବେ, କେତେବେଳେ ଦେଖିବେ, ତାର ଡିଟେଲ୍ସ ଖବର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନଟି ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ କି ମେ ପ୍ରଥମ ସପ୍ତାହରେ ହିଁ ମେଟ୍ରିକ୍ ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ଫୋନି ବାତ୍ୟା ପାଇଁ ତାହା କିଛି ଦିନ ପାଇଁ ଘୁଞ୍ଚିଗଲା। କିଛି ପରିବର୍ତ୍ତନ କରାଗଲା ଡେଟ୍ର, ଯେହେତୁ ଫୋନି ବାତ୍ୟା ପାଇଁ କୌଣସି ନେଟ୍ର ସର୍ଭର ରହିଲା ନାହିଁ, କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ତାହାକୁ ଘୁଞ୍ଚାଇ ଦିଆଯାଇଛି। ଏବଂ ଦେଖନ୍ତୁ, କିଛି ଦିନ ହେବ, ପାଖାପାଖି 2-3 ଦିନ ହେବ ଗୋଟେ ସସ୍ପେନ୍ସନ୍ ଚାଲି ରହିଥିଲା କି ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ, 20 ତାରିଖ ନା 21, 22। ଆଉ କିଛି ପିଲା କହୁଥିଲେ କି ମ୍ୟାଟ୍ରିକ୍ ରେଜଲ୍ଟ ନିର୍ବାଚନ ରେଜଲ୍ଟ ବା ମେ 23ରେ ଯେଉଁ ଆମର ନିର୍ବାଚନ ରେଜଲ୍ଟ ଆସିବ, ତାହା ପରେ ମ୍ୟାଟ୍ରିକ୍ ରେଜଲ୍ଟ ଆସିବ। କିନ୍ତୁ ସେମିତି କିଛି ନୁହେଁ। ଆଜିର ଫାଇନାଲ୍ ନ୍ୟୁଜ୍ ଆସିଛି, ଯାହା ବି କରେକ୍ଟ ନ୍ୟୁଜ୍ ଆସିଛି ଆପଣମାନଙ୍କ ପାଇଁ, ମ୍ୟାଟ୍ରିକ୍ ରେଜଲ୍ଟ ଆସନ୍ତାକାଲି ମେ 21 ତାରିଖ ଦିନ ଦିନ 9ଟାରେ ହିଁ ଆପଣଙ୍କର ଉପଲବ୍ଧ ହୋଇଯିବ। ଦେଖନ୍ତୁ, ମେ 21 ତାରିଖ ଦିନ 9ଟା ବେଳେ ବୋର୍ଡ଼ ଅଫିସର ଫଳ ପୁସ୍ତିକା ଆପଣଙ୍କ ପାଇଁ ଉନ୍ମୋଚନ କରାଯିବ ମ୍ୟାଟ୍ରିକ୍ ରେଜଲ୍ଟ 2019ର। ଏବଂ ତାହାର କିଛି ସମୟ ପରେ, ପାଖାପାଖି ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କର ୱେବସାଇଟ୍ରେ, ଆପଣଙ୍କର ନେଟ୍ରେ ମ୍ୟାଟ୍ରିକ୍ ରେଜଲ୍ଟକୁ ଆପଣ ଦେଖିପାରିବେ ନିଜ ନିଜର ରୋଲ୍ ନମ୍ବରକୁ ଦେଇ ଏବଂ ତା ସହିତ କିଛି ମୋବାଇଲରେ ଆପଣ SMS ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ। ଏବଂ ତା ସହିତ କିଛି ୱେବସାଇଟ୍ ରହିଛି, ଯେମିତିକି ସାଇଟ୍ ରହିଛି odisharesult.nic.in, indianresult.nic.in ଏବଂ bseodisha.nic.in, ଯାହାର ଅଫିସିଆଲ ସାଇଟ୍ ରହିଛି ବୋର୍ଡ଼ ଅଫିସର। ତ ଆପଣ ଏହି ସାଇଟ୍ ମାନଙ୍କରୁ ମେଟ୍ରିକ୍ ରେଜଲ୍ଟକୁ ଦେଖିପାରିବେ ନିଜର ରୋଲ୍ ନମ୍ବରକୁ ଅପଲୋଡ଼ କରିକି। ଦେଖନ୍ତୁ, କାଲି ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି କି ଆପଣ କେମିତି ମେଟ୍ରିକ୍ ରେଜଲ୍ଟକୁ ଜାଣିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ନିହାତି ଭାବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓ ମଧ୍ୟ ଲାଇକ୍ କରିଦିଅନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଏଇ ଭିଡ଼ିଓଟାକୁ ସେୟାର କରି ନିହାତି ଭାବେ ସମସ୍ତଙ୍କୁ ଜଣାନ୍ତୁ, କାରଣ ସବୁ ପିଲା ଏବେ ଗୋଟେ ସସ୍ପେନ୍ସରେ ଅଛନ୍ତି କି ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ। ଦେଖନ୍ତୁ, ମ୍ୟାଟ୍ରିକ୍ ରେଜଲ୍ଟ କାଲି ହିଁ ବାହାରିବାର ଅଛି, ଦିନ 9ଟାରେ ହିଁ ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟ କାଲି ବାହାରୁଛି। ତ ସେଥିପାଇଁ ବେଷ୍ଟ ଅଫ୍ ଲକ୍ ସବୁ ପିଲାମାନଙ୍କୁ। କାଲି ହିଁ ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ପ୍ରଥମେ ମ୍ୟାଟ୍ରିକ୍ ରେଜଲ୍ଟ ବିଷୟରେ ଜଣାଇବାକୁ ଚେଷ୍ଟା କରିବି। Thank you, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।